ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ଇ ଶ୍ରମ କାର୍ଡ଼କୁ ନେଇକି। ତ ଦେଖନ୍ତୁ, ଇ ଶ୍ରମ କାର୍ଡ଼ରେ ଏମାନଙ୍କୁ ଟଙ୍କା ମିଳିବନି। ତ କାହାକୁ ଟଙ୍କା ମିଳିବନି, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ସହିତ ଲାଷ୍ଟ ଡେଟ୍ କେବେ ରହିଛି ବତାଇବି, ଯାହାଫଳରେ ସମସ୍ତେ ଆବେଦନ କରିପାରିବେ। ତ ଦେଖନ୍ତୁ, ବହୁତ ସାରା ଇ ଶ୍ରମ କାର୍ଡ଼ ଆସିବା ପରେ ସମସ୍ତେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିବା ଲାଗି ପଡ଼ିଛନ୍ତି। ମାନେ ଯାହାକି ନଜର ସମସ୍ତେ ଗୋଟେ ଗାଁରେ ଯଦି ଦେଖିବେ, କିଛି ବୁଝୁନାହାନ୍ତି ଯେ କିଏ ଆବେଦନ କରିବ, କିଏ ଆବେଦନ କରିବନି। ସମସ୍ତେ ଆବେଦନ କରିଦେଉଛନ୍ତି, ଛୁଆ କତିରୁ ବୁଢ଼ା ପର୍ଯ୍ୟନ୍ତ। ତ ଦେଖିବା ଦରକାର ଯେ ଆବେଦନ କିଏ କରିବ, କିଏ ନ କରିବ। ଯଦି ଆପଣମାନେ ସେହିପରି ଭାବେ ଆବେଦନ କରିନେଇଛନ୍ତି କିଛି ନ ବୁଝିକି, ହୁଏତ ଆପଣଙ୍କୁ ବେନିଫିଟ୍ସ ମଧ୍ୟ ମିଳିନପାରେ, ଆପଣଙ୍କ ରିସ୍କ ବି ହେଇପାରେ। ଧରନ୍ତୁ ଆପଣମାନେ ଜବ୍ କରୁଛନ୍ତି, ପ୍ରାଇଭେଟ୍ ଜବ୍ ହଉ, ଗଭର୍ଣ୍ଣମେଣ୍ଟ ଜବ୍ ବା କେଉଁଠି କାମ କରୁଛନ୍ତି, କିନ୍ତୁ ଆପଣଙ୍କର EPFO କଟୁଛି, ESIC କଟୁଛି। ଆପଣଙ୍କର ସାଲେରୀ ସ୍ଲିପ୍ ଯଦି ମିଳୁଛି, ତାହେଲେ ସାଲେରୀ ସ୍ଲିପ୍ ଚେକ୍ କରିବେ। ଯଦି ଆପଣଙ୍କର EPFO କଟୁଛି, ESIC କଟୁଛି, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ସେଠି ଇ ଶ୍ରମ କାର୍ଡ଼ରେ କୌଣସି ପ୍ରକାର ସୁବିଧାଟି ମିଳିବ ନାହିଁ। ଆଉ ତା ସହିତ ଯଦି ଯେଉଁଠି କାମ କରୁଛନ୍ତି, ସେଠି ମଧ୍ୟ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ, ଏମିତି ବି ଚାକିରି ମଧ୍ୟ ଯାଇପାରେ। ତ ଏଥିପ୍ରତି ସମସ୍ତେ ଧ୍ୟାନ ଦେବେ। ତା ସହିତ ବହୁତ ସାରା ଲୋକ କ'ଣ କରୁଛନ୍ତି ନା, ଏପଟ ସେପଟ କରିକି ଆବେଦନ କରିଦେଉଛନ୍ତି। ଯଦି ଆପଣମାନେ କିଛି ଭୁଲ ଇନଫର୍ମେସନ୍ ଦେଇକି ଆବେଦନ କରୁଛନ୍ତି, ତାହେଲେ ଫ୍ୟୁଚରରେ ମଧ୍ୟ କିଛି ଆପଣଙ୍କୁ ମାନେ ମିଳିବନି ସୁବିଧା। ଧର ବ୍ୟାଙ୍କ ଡିଟେଲ୍ସ ଭୁଲ ଭାଲ ଦେଇ ଦେଉଛନ୍ତି, ଆଧାର କାର୍ଡ଼ ଭୁଲ ଭାଲ ଦେଇ ଦେଉଛନ୍ତି, କିଛି ବି ଭୁଲ ଇନଫର୍ମେସନ୍ ଦେଇକି ଆବେଦନ କରୁଛନ୍ତି, ଆପଣମାନଙ୍କୁ ଫ୍ୟୁଚରରେ ଯେତେବେଳେ ମାନେ ସୁବିଧା ମିଳିବା ଆରମ୍ଭ ହେବ, ସେତେବେଳେ ଆପଣଙ୍କୁ ମିଳିବନି। ତେଣୁ ଠିକ୍ ଇନଫର୍ମେସନ୍ ଦେଇକି ଆବେଦନ କରନ୍ତୁ। କାରଣ ଦେଖନ୍ତୁ, ବହୁତ ସାରା ଲୋକମାନଙ୍କର ଆଧାର ନମ୍ବରରେ ସେଇ ମୋବାଇଲ ନମ୍ବର ଲିଙ୍କ ନାହିଁ, ଯାହାଫଳରେ ସେମାନେ କ'ଣ କରୁଛନ୍ତି ନା, ଏପଟ ସେପଟ କରିକି ଆବେଦନ କରୁଛନ୍ତି ବା କିଏ କାହା ଆଧାର ନମ୍ବର ଦେଇଦେଉଛି, କିଏ ଏପଟ ସେପଟ କରିଦେଉଛନ୍ତି। ତ ଯାହାଫଳରେ ଫ୍ୟୁଚରରେ ପ୍ରୋବ୍ଲେମ୍ ହେଇପାରେ। ଯଦି ଆପଣମାନେ ସେହିପରି ଭାବେ କିଛି ଠିକ୍ ଡକୁମେଣ୍ଟ ଦେଉନାହାନ୍ତି, ଠିକ୍ ଇନଫର୍ମେସନ୍ ଦେଉନାହାନ୍ତି ଆବେଦନ ବେଳେ, ଏମିତି ଖାଲି ଆବେଦନ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଭବିଷ୍ୟତରେ କିଛି ବି ବେନିଫିଟ୍ସ ମିଳିବନି। ତ ଏଥିପ୍ରତି ସମସ୍ତେ ନିହାତି ଭାବେ ଧ୍ୟାନ ରଖିବେ। ତା ସହିତ ଏ ଯେଉଁ ଲାଷ୍ଟ ଡେଟ୍ ବା ଶେଷ ତାରିଖ, ଇ ଶ୍ରମ କାର୍ଡ଼ର ଆବେଦନ କରିବାର ଶେଷ ତାରିଖ କୌଣସି ନାହିଁ। ଆପଣଙ୍କ ଇଚ୍ଛା ଯେତେବେଳେ ହେବ, ଆପଣମାନେ ତାକୁ ଆବେଦନ କରିପାରିବେ। ତ ଯାହାକି ଇନଫର୍ମେସନ୍ ଥିଲା ସମସ୍ତଙ୍କ ପାଇଁ। Thank you for watching this video. Jay Jagannath.